ଆମେ ଯିବା, ଗୋଟେ ଭଲ ଡ୍ୟାମ୍ ଗୋଟେ ରହିଛି ଏଠି, ଶୁଣିବାକୁ ଆମେ ପାଇଲୁ। ସେ ଡ୍ୟାମ୍ଟିକୁ ଦେଖିବା କିପରି କ'ଣ ରହିଛି, କେମିତି କ'ଣ ଲାଗୁଛି। ଦେଖନ୍ତୁ, ଏକରେ ମଧ୍ୟ ହାତୀ ଚଲାପଥର ମରାଯାଇଛି ଗୋଟେ ଏଠି ଫଳକଟିଏ। ଦେଖନ୍ତୁ, ଏକରେ ମଧ୍ୟ ହାତୀ ଗଡ଼ୁଛନ୍ତି ବୋଧେ, ଡ୍ୟାମ୍କୁ ପାଣି ପିଇବାକୁ ଆସନ୍ତି। ଡାହାଣକୁ ଚାଲ, ଡାହାଣକୁ ଚାଲ। ଏଇ କରେ ରାସ୍ତା ରହିଛି ଡ୍ୟାମ୍କୁ। ଯେଉଁ ପାହାଡ଼ଟି ମୁଁ ଆପଣଙ୍କୁ ଦୂରରୁ ଦେଖୁଥିଲି, ଏବେ ଆମେ ସେ ପାହାଡ଼ ନିକଟବର୍ତ୍ତୀ ହେଇଗଲୁ। ଦେଖନ୍ତୁ, ବାଦଲ ଗୁଡ଼ିକ କେମିତି ପୁରା ପାହାଡ଼ ଉପରେ ଲାଗିକି ରହିଲା ପରି ଜଣାପଡ଼ୁଛି। ଡ୍ୟାମ୍କୁ ବାଟ ଏଇଟା ରହିଛି।
ଭୋଜି କରିବାକୁ
ଗାଡ଼ି ଯିବ, ଚାଲୁ।
ଭୋଜି କରିବାକୁ ଭଲ ଜାଗା ବି ଅଛି।
ଭୋଜି ତ ଏଠି ହୁଏ ଆଉ ଏ ଜାଗାରେ। ଆଉ ଡ୍ୟାମ୍ ସେକରେ ଦେଖନ୍ତୁ, ଗୋଟେ ପାହାଚ ଟାଇପ୍ର ରାସ୍ତା ଥିଲା, ଯେହେତୁ ଗଛ ଗୁଡ଼ିକ ଉଠି ଯାଇଛି। ଏଠୁ ଦେଖନ୍ତୁ, ଆମେ ଏକରେ ଗୋଟେ ରୋଡ଼ ଏବେ ଫିଟି ଯାଇଛି, ଏକର ବାଟେ ଯିବାକୁ ଚେଷ୍ଟା କରିବୁ। ଗୋଟେ ପାହାଡ଼ ଉପରେ ଯିବାଟା ବି ମାନେ କଷ୍ଟକର ଟିକେ। ଗାଡ଼ି ଏଇଠି ଆମେ ରଖିଦେବୁ ନହେଲେ। ଆଉ ତ ବେଶୀ ବାଟ ଆମେ ଦେଖୁଛୁ, ଟ୍ରାଏ କରୁଛୁ ଆଉ। ହଁ, ସେଇଠି ତ ଦେଖନ୍ତୁ, ଉଠାଣିଟା ଦେଖନ୍ତୁ। ଦେଖନ୍ତୁ, ଏ ଡ୍ୟାମ୍ଟା ତ ସେଥିପାଇଁକା ପାହାଡ଼ ଉପରେ ଯିବାକୁ ପଡ଼ୁଛି ଆମକୁ। ଦେଖନ୍ତୁ କେତେ ଉଚ୍ଚା ଜାଗା ଏଇଠି। ଏ ବର୍ଷାରେ ଆସିକି ତାଡ଼ି ହେଇଯାଉଛି ଏ ଜାଗା। ଆଉ ରାସ୍ତା କରାଯାଇଥିଲା ବହୁତ। ବାସ୍ ବାସ୍, ଆମେ ତ ଏବେ ଉପରକୁ ଆସିଲେ, ରେଡ଼ି, ଓହ୍ଲେଇ ପଡ଼ିବା। ଗାଡ଼ି ଦେଖନ୍ତୁ, ସ୍କୁଟିରେ ତ ଆମେ ଆସିଛୁ। ଆଉ ଦେଖନ୍ତୁ ରାସ୍ତା ଯେଉଁ ଭଳିଆ ଭାବରେ ହେଇବ। ଏକରେ ଦେଖନ୍ତୁ, ଏକରେ ଗୋଟେ ଠାକୁରଙ୍କର ରହିଛି ପାହାଡ଼ ଉପରେ ମନ୍ଦିର ଗୋଟେ। ଦେଖନ୍ତୁ, ଏକରେ ତ ଆମର ଡ୍ୟାମ୍ଟି ରହିଛି ବୋଧେ। ଆମେ ଯିବା ଟିକେ ଡ୍ୟାମ୍ ଆଡ଼େ ଟିକେ ଯିବା, ବୁଲି ଆସିବା। ୱାଓ, ଦେଖନ୍ତୁ, ଏ ବହୁତ ଇଣ୍ଟରେଷ୍ଟିଂ ଜାଗା। ବା, ଏଇଠୁ ମୁଁ ଦେଖେଇ ଦେଉଛି। ଓହୋ, ଏକର ରହିଛି ପାହାଚଟି, ପାହାଚଟି ଏକର ରହିଛି ବୋଧେ, ଦେଖିବା। ହଁ, ଏକର ରହିଛି। ଦେଖନ୍ତୁ, ଓ ବ୍ୟୁଟିଫୁଲ୍ ଜାଗା। ଏ କାମ ଆଉ ହଉନି ବୋଧେ ଆଉ। ୱାହ, ଦେଖନ୍ତୁ, ପାଣି ବହୁତ ରହିଛି। ବର୍ଷା ଦିନ ଯେହେତୁ ପାଣି ଟିକେ ରହିଛି। ଏ ଜାଗାରେ ପାଣି ରୁହେନି ବୋଧେ, କେତେ କମ୍ ପାଣି ରହିଛି। ଡ୍ୟାମ୍ ତ ଏକରେ ତ ପାଣି ଯିବା କଥା। ଦେଖନ୍ତୁ, ଏ ଜମା ପାଣି ନାହିଁ। ଆଉ ଦେଖନ୍ତୁ, ଜଣେ ଆସୁଛନ୍ତି ଭାଇ ଜଣେ। ପାହାଚ ପୁରା ବହୁତ ପାହାଚ ରହିଛି ତଳ ଯାଏ। ଦେଖନ୍ତୁ, ପାଣି ଟୋପେ ହେଲେ ବି ଗଡ଼ୁନି। ଘଞ୍ଚ ଜଙ୍ଗଲ ଚାରିଆଡ଼େ। ଆଉ ଦେଖନ୍ତୁ, ପାହାଡ଼ ଚାରିକରେ ମଝିରେ ଗୋଟେ କୁଦ ଟାଇପ୍ର ରହିଛି, ପାଣିଟା ଡ୍ୟାମ୍ଟା କରାହେଇଛି। ଏ ହାତୀମାନେ ଯେଉଁ ଯାତାୟାତ କରନ୍ତି, ସେମାନଙ୍କର ବୋଧେ ଏ ଜାଗାରେ ପାଣି ଫାଣି ପିଅନ୍ତି ନା କ'ଣ। ବାଉଁଶ ନଟି ପ୍ରବଳ ଚାରିଆଡ଼େ ଦେଖନ୍ତୁ, ବା।
ଭଲ ଉଠୁଛି।
ଦେଖନ୍ତୁ, ଆମେ ତ ଏଇ ବାଟେ ଆସିଲୁ ଏବେ ଆଉ। ଫ୍ରେଣ୍ଡସ୍, ଦେଖନ୍ତୁ, ଡ୍ୟାମ୍ର ପାଣି ତ ଦେଖିଲେ ଆପଣମାନେ, ଚତୁଃପାର୍ଶ୍ୱ ଦେଖିଲେ ତ କିପରି ପାହାଡ଼ ରହିଛି। ଦେଖନ୍ତୁ, ବହୁତ ଖୁସି ବି ଲାଗିଲା। ସେ ଘରେ ପଥର ଦେଖନ୍ତୁ, ମାନେ କେମିତି ରହିଛି, ଡିଜାଇନର ପୋତା ଯାଇଛି ସେ ଜାଗାରେ। ଆଉ ଚାରିଆଡ଼େ ତ ଗଛଲତା ଚାରିଆଡ଼େ ଲାଗିଛି ଏଠି। ଆଉ ଏ ଜାଗା ବହୁତ ଇଣ୍ଟରେଷ୍ଟିଂ। ହେଲେ ଜିନିଷ ହେଉଛି କ'ଣ କି ପାଣି ଟିକେ କମ୍ ରହୁଛି ଆଉ ଏଇ ଜାଗାରେ ତ ପାଣି ଗଡ଼ିବା କଥା, ଏଇ ଜାଗାକୁ କାହିଁକି ପାଣି ବି ଆସିପାରୁନାହିଁ? ହାତୀଙ୍କର ଏଇ ଜାଗାଟା ବୋଧେ ପାଣି ପିଇବାର ଜାଗା। ଦେଖନ୍ତୁ, ପାଣି ଜମା ନାହିଁ, ଶୁଖିଲା ଅଛି। ମୁଁ ଏବେ ଯେଉଁ ଜାଗାରେ ପାଣି ଯାଏ, ମୁଁ ଏବେ ହେଇଛି ସେଇଠି ଠିଆ ହେଇଛି। ଦେଖନ୍ତୁ, ବାଡ଼ ଗୁଡ଼ା ତ କିଛି ବାକି ରଖିନାହାନ୍ତି ପିଲାମାନେ। ଯେତେକ ସବୁ ଭଲ ପିଲା ଏଇ ବାଡ଼ ଗୁଡ଼ାରେ ସବୁ ବଢ଼ିଆ ବଢ଼ିଆ ଜିନିଷ ଲେଖିଛନ୍ତି। ଦେଖନ୍ତୁ, ଆଉ କ'ଣ ମୁଁ ଅଧିକ ଦେଖିବି? ଆପଣ ତ ଜାଣିପାରୁଥିବେ। ଆଉ ଦେଖନ୍ତୁ, ଛେଳିମାନେ କେମିତି ଆସୁଛନ୍ତି। ସେଇ ଉପରେ ପାହାଚ ରହିଛି, ସେଇଠୁ ବହୁତ ତଳ ଯାଏ ପାହାଚ ରହିଛି। 200 ମିଟର ହେବ ଏଇ ପାହାଚଟି, ପାହାଚ ଲମ୍ବଟି 200 ମିଟର ରହିଯିବ। କିନ୍ତୁ ସୁନ୍ଦର ବହୁତ ରହିଛି ଜାଗା। ଦେଖନ୍ତୁ, ମୋତେ ଛେଳିମାନେ ଅନେଇଲେଣି। ଗୁଳୁମୁଳି ଟିକେ ଲାଗୁଛି, ଖରାଟା ବି ରହୁଛି ଟିକେ, ମେଘ ଢାଙ୍କିଛି ଯେହେତୁ ଗୁଳୁମୁଳିଆ ପାଗ। ଦେଖନ୍ତୁ, ଭାଇ ତ ସେକରେ ଖାଲି ଫଟୋ ଉଠାଇବାରେ ବ୍ୟସ୍ତ ଆମର, ଆଉ ସୁଟ୍ କରୁଛନ୍ତି ଖାଲି। ଆଉ ଜାଗା ନୂଆ ଜାଗା ନା, ନୂଆ ଲାଗୁଛି, ସେଥିପାଇଁକା ଟିକେ ମନ ରହିଛି ସୁଟ୍ କରିବା ପାଇଁକା। ଆଉ ଆପଣମାନଙ୍କୁ ତ ଦେଖେଇଲି ଡ୍ୟାମ୍ଟି, ଦେଖିଲେ କେମିତି ଲାଗିଲା? ପ୍ରଗଳା ଠାକୁରାଣୀଙ୍କ ନିକଟବର୍ତ୍ତୀ ଡ୍ୟାମ୍ଟି ରହିଛି। ଆଉ କିପରି ଲାଗିଛି ଆପଣଙ୍କୁ ତ ମୁଁ କହିପାରିବିନି। ଯଦି ଭଲ ଲାଗୁଥିବ କମେଣ୍ଟ ବକ୍ସରେ ଜଣାଇବେ। ଆଉ ସବସ୍କ୍ରାଇବ୍ ତ ଆପଣ ନ କରିଥିଲେ ଫାଷ୍ଟ ସବସ୍କ୍ରାଇବ୍ କରିବେ। ବହୁତ ଭିଡ଼ିଓ ବି ଏଇଭଳି ନୂଆ ନୂଆ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଭ୍ଲଗିଂ ଚ୍ୟାନେଲରେ, ସଞ୍ଜିତ ଭ୍ଲଗ୍ ସଞ୍ଜୁ। ଡ୍ୟାମ୍ଟି ଦେଖନ୍ତୁ, ବହୁତ ସୁନ୍ଦର ରହିଛି। ଦେଖନ୍ତୁ, ଗୋଟେ ବ୍ରିଜ୍ ରହିଛି ସେଠି, ସିଆଡ଼େ ପାଣି ଆସେ। ପାହାଡ଼ ପର୍ବତ ଚାରିଆଡ଼େ, ବାବରେ ବାহ। ହଉ, ଏବେ ଆମେ ଯିବା ହାରି, ପାହାଚରେ ପଳେଇବା। ତଳ ଘର ତ ଆମେ ଯାଇପାରିଲୁନି, ଏବାଟେ ପଳେଇବା। ଆଉ ଆମେ ବର୍ତ୍ତମାନ ବାହାରିଲୁ ଯିବାକୁ। ପ୍ରଭୁ ତ ଗୋଟେ ଠାକୁରଙ୍କ ମନ୍ଦିର ରହିଛି ଗୋଟେ, ଇଆଡ଼େ ବି ରାସ୍ତା ରହିଛି। ଇଆଡ଼େ ଆଉ ବେଶୀ ଜଙ୍ଗଲ ଯାଇ ହେବନି, ମିଛାଟିଆ ଲାଗୁଛି ଜାଗା ତ, ଯାଇ ହେବନି। ଏବେ ଆମେ ଫେରିଯିବୁ ଆଉ ଏ ରାସ୍ତାରେ ପୁଣି ପଳେଇବୁ, ଗଡ଼ାଣି ରାସ୍ତାରେ। ଆଉ କେମିତି ଯିବୁ ବୋଲି ଆମେ ଏବେ ଚିନ୍ତା କରୁଛୁ। ଏଇ ଜାଗା ଏତେ ଡେଞ୍ଜର, ବାପରେ, ଗାଡ଼ି କେମିତି ଯିବ ଏଥିରେ? ତ ସ୍କୁଟି ଛୋଟ ଚକା, କେମିତି ଆମେ ଗାଡ଼ିରେ ଯିବୁ ଟେନସନ୍ ହେଲାଣି। ଦେଖନ୍ତୁ, ଭାଇ ସେଠି ରେଡ଼ି ହେଇଗଲାଣି ଆସିବା ପାଇଁକା। ଆରେ ବାପରେ, ତ ଭାରି ଡେଞ୍ଜର ଲାଗୁଛି, ମୁଁ ସେଥିପାଇଁ ବସିଲିନି ବା। ଓହୋ ବାପରେ, ତେଲ ଧୂପ ନାଇଁ। ଦେଖିବା, କହୁଛନ୍ତି ବସି, ଆଉ କ'ଣ ହବ, ଭୟ ତ ଲାଗୁଛି। ଯୋଉ ରୋଡ଼ ହେଇଛି କି ବାପରେ, ରାସ୍ତା ଭାରି ଚିକଣ ରାସ୍ତା ଇଏ। ଗଛ ତାଡ଼ି ସାରିଲାଣି। ଏପଟେ ଆସିକି ଖାଲି ପାଣି ଏପଟେ ଯାଇକି ଏରା ସବୁ ରାସ୍ତାର ଅବସ୍ଥା ନାହିଁ। ଯେତେ ମାନେ ଭଲ କଲେ କ'ଣ ଇଏ ବିନା ପିଚୁରେ ରାସ୍ତା କାମ ନୁହେଁ। ହଁ, ଏବେ ଆମେ ଏବେ ଆସିଲୁ ତଳକୁ। ଯା ଓହୋ, ସିଏ ଖାଲି ଟିକେ ଲାଗିଲା। ପାହାଡ଼ ଉପରକୁ ଚଢ଼ିବାଟା କ'ଣ ଶିଖିବା କଥା? ବଡ଼ ବଡ଼ ପାହାଡ଼ ମୁଁ ତ ଆପଣଙ୍କୁ ଦେଖେଇଥିଲି। ଯାଉଛି ଏବେ ଆଉ ଡ୍ୟାମ୍ ଶେଷ ହେଇଗଲା, ଆମେ ଫେରିଗଲୁ ଆମ ଜାଗାକୁ।